ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଆଜ୍ଞା ହଁ, ଇଏ ଗାଁ ଗହଳର ଗୋଟେ ବ୍ୟଙ୍ଗୋକ୍ତି। ଏହି ଉକ୍ତିର ଅର୍ଥ ହେଲା, ମୋତେ ଯେତେ ବୁଝାଇଲେ ବି ମୁଁ ବୁଝିବି ନାହିଁ। ଏହି ଉକ୍ତିଟି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କନିଷ୍ଠ ଯନ୍ତ୍ରୀ ନୀଳମଣି ରାଉତରାୟଙ୍କ ପାଇଁ ବ୍ୟବହାର ହୋଇପାରେ। ମନରେଗା ଯୋଜନାରେ କାମ ଜେସିବି ମେସିନ୍ ଦ୍ୱାରା କରାଯାଉଥିବା ଅଭିଯୋଗ ତାଙ୍କ ନାଁରେ ବାରମ୍ବାର ହେବା ପରେ ବି ତାଙ୍କର ଚେତା ପଶୁନାହିଁ। ଯିଏ ଅଭିଯୋଗ କରୁଛନ୍ତି, ତାଙ୍କୁ ଟଙ୍କାର ଲୋଭ ଦେଖାଇ ମୁହଁ ବନ୍ଦ କରିଦେଉଛନ୍ତି। କାଶୀପୁର ପଞ୍ଚାୟତରେ ମହାଶୟ ଟଙ୍କା ଦେଇ ମୁହଁ ବନ୍ଦ କରୁଥିବା କଥା ଥମିବା ପୂର୍ବରୁ ତାଙ୍କ ନାଁରେ ବରଦା ପଞ୍ଚାୟତରୁ ଅଭିଯୋଗ ଆସିଛି।
ମୋ ନାଁ ଲଳିତ କୁମାର ଦାସ, ଘର ବରଦା, ଗ୍ରାମ ପଞ୍ଚାୟତ ବରଦା।
ଯେଉଁ କାମ ବିଷୟରେ କମ୍ପ୍ଲେଣ୍ଟ ହେଇଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଗବଡ଼ା ତଇଳା ଯେଉଁ ଗୌଡ଼ ଦେଶ ରେ ହେଉଛି କାମ ଆମ MGNREGରେ, ସେଠି ଆଜ୍ଞା ମେସିନ୍ ଲାଗି କାମ ହେଉଛି। ପ୍ରଥମ କାରଣ ହେଉଛି ଯେ ଆମେ ସେ ବିଷୟରେ ଅଭିଯୋଗ କଲା ପରେ ଆମର ଯିଏ ଜେଇ ସାର୍ ଅଛନ୍ତି, ସେ କହିଲେ ନାଇଁ, ମୁଁ କାମ ବନ୍ଦ କରିଦେବି। କିନ୍ତୁ ମହାମାରୀ କରୋନା ଟାଇମ୍ରେ ଭାରତ ସରକାର ଗ୍ରାମାଞ୍ଚଳକୁ ହେଉ କି ସହରାଞ୍ଚଳକୁ ହେଉ MGNREGରେ କାମ ଯୋଗାଇ ଦେଉଛନ୍ତି। କାରଣ ଏଇଆ ଯେ ଗରିବ ଲୋକମାନେ କିଭଳି ଭାବରେ କାମ ପାଇବେ, କାମ କରିକି ନିଜ ପେଟ ରୋଜଗାର କରି ନିଜ ପେଟ ପାଟଣା ପୋଷିବେ। କିନ୍ତୁ ଏଠି ତଳ ସ୍ତରରେ ହେଉଛି କ'ଣ ନା, ଜେଇ ସାର୍ ହୁଅନ୍ତୁ କି GRS ହୁଅନ୍ତୁ, ପଞ୍ଚାୟତର ସରପଞ୍ଚମାନେ ଏବଂ BDO ବି ସାର୍ ତାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ରଖି ଏଠି ମହା ଦୁର୍ନୀତି କରୁଛନ୍ତି। ସେମାନେ ଲୋକଙ୍କ ଦ୍ୱାରା କାମ କଲେ ତାଙ୍କର ପରସେଣ୍ଟ ପାଇବେ ନାହିଁ ବୋଲି ମେସିନ୍ ଲଗାଇ କାମ କରୁଛନ୍ତି। ଅଭିଯୋଗ ପରେ ବି କୌଣସି କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ହଁ, ଦେଖିବା, ଶୁଣିବା, କାର୍ଯ୍ୟାନୁଷ୍ଠାନ କରୁଛୁ, ଦେଖୁଛୁ କହି ଗଡ଼େଇ ଦେଉଛନ୍ତି। କୌଣସି ଲୋକଙ୍କୁ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଆମେ ଏସବୁ ଜିନିଷକୁ ଦୃଢ଼ ନିନ୍ଦା କରୁଛୁ। ଲେବରମାନେ ଯେଉଁ ଭଳିଆ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ତା ପାଇଁ ଆମେ ନିନ୍ଦା କରୁଛୁ। ଏଇ ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ କିନ୍ତୁ ନ ହେଉ। ଆଉ ବରଦା ପଞ୍ଚାୟତରେ ଆଜ୍ଞା କହିବାକୁ ଗଲେ ବହୁତ କାମ ଦୁର୍ନୀତି ହେଉଛି, କାରଣ ୱାଟର ସେଡ଼ର କାମ ଜଳ ବିଭାଗ ନାଁରେ ବହୁତ କାମ ହେଇଛି। ସେଇ କାମକୁ ଦେଖାଇ ଯାଇକି ଦେଖେଇକି ତାକୁ ଚାଞ୍ଚି ଡବଲ ଫଳକ କରି ସେମାନେ ବିଲ୍ କରୁଛନ୍ତି। ଆଉ NRGSରେ ଗୋଟେ ଜାଗାରେ ଆଜ୍ଞା ଏଇ ଆଣ୍ଠୁଗୁଡ଼ା କାଟେଣୀରେ ଗୋଟେ ପୋଖରୀ ତଡ଼ା ଯାଇଥିଲା। ସେ ପୋଖରୀ ତାଡ଼ିଲେ, ବିଲ୍ କଲେ, ସେଇ ମାଟିକି ଆଉ ଗୋଟେ ଜାଗାରେ ପକେଇକିରି ଖେଳ ପଡ଼ିଆ କରି ବିଲ୍ କଲେ। ଏ ଆମ ହାଇସ୍କୁଲ ପଡ଼ିଆରେ ସେମିତି ହେଲା, ମାଟି ଏଠି ପକେଇଲେ ବିଲ୍ କଲେ, ଯେଉଁ ଜାଗାରେ ତାଡ଼ିଲେ ବିଲ୍ କଲେ। ଆଜ୍ଞା, ଜେଇ ସାର୍ ଏଇଟା କିଛି ଜାଣିପାରୁନାହାନ୍ତି। ଅଭିଯୋଗ ପରେ ବି ଜେଇ ସାର୍ ଆମ ନୀଳମଣି ମହାପାତ୍ର ସେ ଅଭିଯୋଗ କି କିଛି ଶୁଣୁନାହାନ୍ତି। ତେଣୁ ସିଏ ମଧୁଚନ୍ଦ୍ରିକା ଅଛି ତାଙ୍କ କଣ୍ଟ୍ରାକ୍ଟର ସାଙ୍ଗରେ, ତାଙ୍କର ଜିଆର୍ ସାଙ୍ଗରେ। ଜିଆର୍ ସେ କେମିତି ଭାବରେ ମେସିନ୍ ଲାଗୁଛି, ମାଷ୍ଟର ଲୋକ କେମିତି ବାହାର କରୁଛନ୍ତି ସେ ଜାଣିଥିବେ। ତେଣୁ ଆମେ କୈଫିୟତ ମାଗୁଛୁ, ଆଗାମୀ ଦିନରେ ତାର କୈଫିୟତ ଦିଅନ୍ତୁ BDO sir ଆମକୁ, ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ, ରାସ୍ତାରୋକ ହେବ, ଆଗାମୀ ଦିନରେ ପବ୍ଲିକ ରାସ୍ତାକୁ ବାହାରିବେ।
ଏହି ପଞ୍ଚାୟତର ବର୍ଷା ଜଳ ପରିଚାଳନା ପ୍ରକଳ୍ପ ପାଇଁ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତେବେ ଏଠାରେ ବି ସ୍ପଷ୍ଟ ଦିବାଲୋକରେ ଜେସିବି ମେସିନ୍ ଦ୍ୱାରା କାମ ଚାଲିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଯନ୍ତ୍ରୀ ଓ ପଞ୍ଚାୟତ କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେବା ପରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଯାହା ଜଣାପଡ଼ୁଛି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗିଦାରୀ। ଦେଖିବାକୁ ବାକି ରହିଲା, କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଉଚ୍ଚପଦସ୍ଥ ଅଧିକାରୀ ନା ଟଙ୍କା ଖାଇ ଚୁପ୍ ରହୁଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV। କଟକଣା ଭିତରେ ଶାରଦୀୟ ଦୁର୍ଗାପୂଜା। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁରରେ ଅତି ନିରାଡ଼ମ୍ବର ଭାବରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ବାଲୁଗାଁ ବାଣପୁରକୁ ସଂଯୋଗ କରୁଥିବା ରାସ୍ତାରେ ଜେନା କଲୋନୀ ନିକଟରେ ମା ଦଶଭୁଜା ପୂଜା କମିଟି ପକ୍ଷରୁ ଆୟୋଜିତ ହେଉଛି ଏହି ପୂଜା।
କ'ଣ ଅଛନ୍ତି?
ମୁଁ ଆମ ଏ ଦଶଭୁଜା ମା ଦଶଭୁଜା ପୂଜା କମିଟିର ପରିଚାଳନା କମିଟିର ସଦସ୍ୟ। ଆମର ଏ ଅନୁଷ୍ଠାନ ଦୀର୍ଘ 29 ବର୍ଷର ଅନୁଷ୍ଠାନ। ବିଗତ 28 ବର୍ଷ ଧରି ବହୁ ଆଡ଼ମ୍ବର ସହକାରେ ଆମର ପୂଜା ଅନୁଷ୍ଠିତ ହେଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ କୋଭିଡ କଟକଣା ସତ୍ତ୍ୱେ ନିରାଡ଼ମ୍ବର ଭାବରେ ଆମେ ପୂଜା ପାଳନ କରୁଛୁ।
କହିବାକୁ ଗଲେ କୋଭିଡର ସମସ୍ତ ନିୟମ ମାନି ପାଳନ ହେଉଅଛି ଏହି ପୂଜା। ଏହି ପୂଜା ଦୀର୍ଘ 30 ବର୍ଷ ଧରି ପାଳିତ ହୋଇଆସୁଛି।
ଯିଏ ଯାହା ମାନସିକ କରିଛି ସେ ମଧ୍ୟ ଫଳ ପାଇଛି। ଆଉ ଏମିତିକା କି ଛୋଟବେଳୁ ମଧ୍ୟ ମୁଁ ଦେଖୁଛି ଅନୁଷ୍ଠାନ ପୂଜା ହେଇ ଚାଲିଛି, ବିଧିବିଧାନ ସହକାରେ ପୂଜା ହେଉଛି। ତାପରେ ଆମର ଯେଉଁ ଭକ୍ତମାନଙ୍କର, ଯେଉଁ ଅନୁଷ୍ଠାନର କମିଟି ମେମ୍ବରମାନଙ୍କର ସହଯୋଗ ସହାନୁଭୂତି, ତା ସହିତ ଏ ଅଞ୍ଚଳର ମାନ୍ୟ ଅନ୍ୟ ବ୍ୟକ୍ତିଙ୍କର ଏଥିପ୍ରତି ଅବଦାନ ମଧ୍ୟ ରହିଛି, ଯାହାଫଳରେ ଅନୁଷ୍ଠାନ ଦୀର୍ଘସ୍ଥାୟୀ ଆଜି ଚାଲିପାରିଛି।
କ'ଣ କହିବେ, ନୀତିକାନ୍ତିରେ କେମିତି ପାଳନ ହେଉଛି ଦଶହରା ଦୁର୍ଗା ପୂଜା?
ନୀତିକାନ୍ତି ବୋଲେ ଆମର ମାଆଙ୍କର ଷଷ୍ଠୀ ପୂଜା କରାଗଲା, ଗୁରୁବାର ଦିନ ବିଲ୍ୱାଧିବାସ କରାଗଲା ସନ୍ଧ୍ୟା ସମୟରେ ଅମୃତ ବେଳା ଦେଖିକି।
ତା ସହିତ ସପ୍ତମୀ ଦିନ ମାଆଙ୍କର ନବପତ୍ରିକା ସ୍ନାନ କରାଗଲା।
ଆଗ ଭଳି ଏ ବର୍ଷ ପୂଜା କିଛି ନିଆରା ଥିବା କଥା କମିଟି ସଦସ୍ୟମାନେ ମତ ରଖିଥିଲେ।
ମୁଁ ସୀମାଞ୍ଚଳ ପାଢ଼ୀ, ଏଇ ପୂଜା କମିଟିର ଜଣେ ସାଧାରଣ ମେମ୍ବର। ଆଉ ଆଜି ମାଆଙ୍କର ମହାନବମୀ ପୂଜା ଭାରି ନିରାଡ଼ମ୍ବରରେ ପାଳନ ହେଉଛି। ଇଏ ତ ବହୁତ ପୁରୁଣା କମିଟି, କିନ୍ତୁ ସରକାରଙ୍କର କୋଭିଡ଼ ଲାଇନ୍ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ମାନୁଛୁ। ବାକି ଯେଉଁ ବନ୍ଧୁମାନେ ଆସୁଛନ୍ତି ଏଠିକି ଦର୍ଶନ କରିବାକୁ ମାଆଙ୍କୁ, ଆମେ ତାଙ୍କୁ ୟା ବାବଦରେ ସୂଚନା ଦେଉଛୁ, ମାସ୍କ ପିନ୍ଧିବା ନିହାତି ଜରୁରୀ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV। ନୂଆ କମ୍ପାନୀମାନଙ୍କର ଶ୍ରମିକ ମାରଣ ନୀତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଜଜାଙ୍ଗ ପଞ୍ଚାୟତରେ ଅବସ୍ଥିତ ଜଜାଙ୍ଗ ଲୁହାଖଣିରେ ଏବେ ଶ୍ରମିକଙ୍କ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ନୂଆ କରି ଖଣି ହାତେଇଥିବା ଅନ୍ତରାଷ୍ଟ୍ରୀୟ କମ୍ପାନୀ JSW ପୁରୁଣା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବାରେ କୌଣସି ଆନ୍ତରିକତା ଦେଖାଇ ନାହିଁ। ଫଳରେ ପୁରୁଣା କମ୍ପାନୀରେ କାର୍ଯ୍ୟରତ ପ୍ରାୟ 3000 ଶ୍ରମିକ ଏବେ କାର୍ଯ୍ୟ ହରାଇଛନ୍ତି।
ନାଁ ହେଉଛି ଦେବକିଶୋର ନାୟକ। ମୁଁ 2005 ମସିହାରୁ ରୁଙ୍ଗଟା ମାଇନ୍ସ ଅଧୀନରେ କାମ କରି ଆସୁଥିଲି, ପ୍ଲେ ଅଣ୍ଡରରେ।
ଆଚ୍ଛା, ଏବେ କ'ଣ ସ୍ଥିତି ଅଛି ଏଠି ଆପଣଙ୍କର?
ଆଉ ସ୍ଥିତି ତ ବହୁତ ଖରାପ ଅଛି। ଯେବେଠୁ ହସ୍ତାନ୍ତର କଲା JSW, ସେବେଠୁ ଆମେ ବେକାର ହେଇକି ରହିଛୁ ଏବଂ ଅପେକ୍ଷାରେ ରହିଛୁ କେମିତି ଆମେ ନିଯୁକ୍ତି ତାଙ୍କ ଇଏରେ ପାଇବୁ JSW।
କ'ଣ ନିଯୁକ୍ତି ମିଳିବ ବୋଲି ଆଶା ଅଛି?
ଶେଷ ପର୍ଯ୍ୟନ୍ତ ଆମେ ଆଶା ରଖୁଛୁ, କିନ୍ତୁ ସାର୍ ତାଙ୍କ ଆଡ଼ୁ କିଛି ରେସ୍ପନ୍ସ ଜଣାପଡ଼ୁନି କିଛି। ଆଉ ଆମକୁ ଇଣ୍ଟରଭ୍ୟୁ ଥରେ କରିକି ବି ଡାକିକି ରଖିଦେଇଛନ୍ତି, ଆଜି ଯାଏ 3 ମାସ ପାଖାପାଖି 4 ମାସ ହେଲାଣି, କିଛି ଦେଇନାହାନ୍ତି।
ଆଚ୍ଛା, କେଉଁଠି ବର୍ତ୍ତମାନ କାମ ତାଙ୍କର କେମିତି ଚାଲିଛି? ଯଦି ତୁମେମାନେ ଏମ୍ପ୍ଲୟି କାମ କରୁନ, ତାହେଲେ ତାଙ୍କ କାମ କେମିତି ଚାଲିଛି?
ସେ କି ବାହାର ଲୋକ ତାଙ୍କ ସେପଟ ଅଲଗା ଯେଉଁ କାମ କରୁଥିଲେ, ସେପଟର ଲୋକ ଆଣିକିରି କାମ କରୁଛନ୍ତି।
ଦୀର୍ଘଦିନ ଧରି ଖଣିରେ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କ ଦୁଃଖ ଏବେ ବହୁଗୁଣିତ ହୋଇଯାଇଛି। ଖଣି ନିଲାମ ପ୍ରକ୍ରିୟା ପୂର୍ବରୁ ସରକାର ପ୍ରଥମେ କେଉଁ ଖଣିରେ କେତେ ମାଲ ମହଜୁଦ ଅଛି ତାର ଆକଳନ କରିଥିଲେ, ଯେଉଁ ଆଧାରରେ ନିଲାମୀ ପ୍ରକ୍ରିୟାରେ ସରକାର ବହୁ ରାଜସ୍ୱ ପାଇଥିଲେ।
ମୋ ନାଁ ଶ୍ରୀ ଗଙ୍ଗାଧର ପାତ୍ର।
ଆଚ୍ଛା, ଆଜି ଯେଉଁ ଡେମନଷ୍ଟ୍ରେସନ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
କରୁଛୁ ଆଜ୍ଞା, କାମଧନ୍ଦା ହରେଇଛୁ। JSWରେ ପୁନର୍ନିଯୁକ୍ତି ଦିଆଯିବ କହିଲେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ହାତ ବାନ୍ଧି ଘରେ ବସିଛୁ, ଆଉ କ'ଣ କରାଯିବ?
ଆଗରୁ କେଉଁଠି କରୁଥିଲ କାମ?
ଆଗେ ରୁଙ୍ଗଟାରେ 18 ବର୍ଷ ହେଲା ଡ୍ୟୁଟି କରୁଥିଲୁ ଆଜ୍ଞା।
ଆଚ୍ଛା।
ସେ 18 ବର୍ଷ ନୂଆ ଲିଜ୍ ଧାରୀ JSWକୁ ଦିଆହେଲା, ସେ ତ ଏଯାଏ କାମ କିଛି ଦେଇନାହିଁ। ଆଉ ଯଦି ନଦେବେ, ଏ କୋଭିଡ଼ ପାଇଁ ଆମେ ସ୍ଥିର ହୋଇ ରହିଛୁ, ନହେଲେ ଏହାପରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ, ଆଉ କ'ଣ କରାଯିବ?
ଆଚ୍ଛା।
ତେବେ ବିଡ଼ମ୍ବନାର ବିଷୟ ଯେ କେଉଁ ଖଣିରେ କେତେ ଶ୍ରମିକ ନିୟୋଜିତ ଅଛନ୍ତି ତାର କୌଣସି ହିସାବ ହୋଇନଥିଲା, ଯାହାର ପ୍ରତିଫଳ ଆଜି ବିଭିନ୍ନ ଖଣିରେ ଦେଖିବାକୁ ମିଳିଛି। ନୂଆ ଖଣି ହାତେଇଥିବା କମ୍ପାନୀମାନେ ଏବେ ପୁରୁଣା ଶ୍ରମିକଙ୍କୁ ନିଯୁକ୍ତି ଦେବାକୁ ନାରାଜ। ଅପରପକ୍ଷରେ ବହୁ ଚଢ଼ା ଦରରେ ଖଣି ହାତେଇଥିବା କମ୍ପାନୀଗୁଡ଼ିକ କିଭଳି କମ୍ ଖର୍ଚ୍ଚରେ ଖଣି କାର୍ଯ୍ୟ ସମ୍ପାଦନ ହେବ ସେ ନେଇ ବିଶେଷ ଧ୍ୟାନ ଦେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଜାଙ୍ଗ ଲୁହାପଥର ଖଣିରେ।
ଯେବେଠୁ ଏଇ ଖଣି ଲିଜ୍ ହେଲା, ଖଣି ଲିଜ୍ ହେଲା ପରେ ମୁଁ ଖାସ୍ କିନା ଏଇ ଯେଉଁ ଜଜାଙ୍ଗ ଆଇରନ୍ ଓର୍ ବ୍ଲକ୍ କଥା କହୁଛି, ଯେଉଁଠି JSW ଖଣିକୁ ହାତେଇଛି, ଏ ଖଣିରେ ପ୍ରାୟ ପ୍ରତ୍ୟକ୍ଷ ଓ ପରୋକ୍ଷ ହିସାବରେ 3000ରୁ ଅଧିକ ଶ୍ରମିକ କାମ କରୁଥିଲେ। ବର୍ତ୍ତମାନ ଜୁଲାଇ ମାସରୁ ଏ କି ଅକ୍ଟୋବର ମାସ ହେବାକୁ ହେଲାଣି, ପାଖାପାଖି 3 ମାସ ହେଲାଣି JSW ଏଠି ଖଣି କାର୍ଯ୍ୟ ଚଳେଇଛି। ଏଇ 3000 ଲୋକରୁ ଗୋଟେ ସିଙ୍ଗିଲ ଲୋକଙ୍କୁ ବି ସିଏ ନିଯୁକ୍ତି ଦେଇନାହିଁ, ଯାହାଦ୍ୱାରା ବର୍ତ୍ତମାନ ଯେଉଁମାନେ ଚାକିରି ଜୀବିକା ହରାଇଲେ ସେମାନେ ବର୍ତ୍ତମାନ ବହୁତ ଦୁର୍ଦିନରେ ଗତି କରୁଛନ୍ତି। ତାଙ୍କର ଭବିଷ୍ୟତ କ'ଣ ହେବ ସେମାନେ ନିଜେ ବି ବୁଝିପାରୁନାହାନ୍ତି। ଏ ନେଇ ଆମେ ଗତ ମାର୍ଚ୍ଚ ମାସରୁ ବିଭିନ୍ନ ସରକାରୀ ଅଧିକାରୀ ଏବଂ JSWଙ୍କ ଅଧିକାରୀମାନେ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣେଇଛୁ, ନା କିଛି ଫଳ ମିଳୁନାହିଁ କିଛି। ଆଉ ଆମର ସରକାର ଖାସ କରି ଯେଉଁ ଖଣି ନିଲାମ ହେଲା, ଖଣି ନିଲାମ ସମୟରେ ସରକାର ଖଣି ନିଲାମ ପୂର୍ବରୁ ଏ ଖଣିରେ କେତେ ଖଣିଜ ପଦାର୍ଥ ମହଜୁଦ ଅଛି ତାହାକୁ ସେ ଆକଳନ କରି ଖଣି ନିଲାମ କଲେ। କିନ୍ତୁ ଦୁଃଖର ବିଷୟ, ସେ ଖଣିରେ କେତେ ଲୋକ କାମ କରୁଥିଲେ, କେତେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକୃତ ହେଉଥିଲେ, ସେ କଥା ସରକାର କେବେ ଚିନ୍ତା କଲେ ନାହିଁ, ଯାହାଦ୍ୱାରା ବର୍ତ୍ତମାନ ଏ ଅଞ୍ଚଳରେ ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେଉଛି। ଆଗାମୀ ଦିନରେ ଏ ଅବସ୍ଥା ଆହୁରି ଖରାପ ହେବ।
ଲୋକମାନେ ଟୋଟାଲ ଏଇ ଅଞ୍ଚଳରେ ରୋଜଗାର ନାହିଁ। ଏକ ପ୍ରକାର JSW ଏକ ଦାଦାଗିରି ହିସାବରେ କାମ କରୁଛି। କୌଣସି ଜାଗାରେ ଆମେ ବିକ୍ଷୋଭ କଲେ କିମ୍ବା ଆନ୍ଦୋଳନ କଲେ ସାଙ୍ଗେ ସାଙ୍ଗେ ସେଇଠି ପୋଲିସ ପହଞ୍ଚି ଲୋକଙ୍କୁ ଘୋଡ଼ାଇ ଦେଉଛି। ତ ଘୋଡ଼ାଇବା ଦ୍ୱାରା ଲୋକମାନେ ନା ନିଜର ହକ୍ ପାଇଁ ଦାବି ଜଣାଇ ପାରୁଛନ୍ତି। ଆମେ ଏ ନେଇ ବିଭିନ୍ନ ଆମ ନାଁରେ କେସ୍ ମଧ୍ୟ ହେଇସାରିଛି। ତେଣୁ ବର୍ତ୍ତମାନ ଏ ଅଞ୍ଚଳରେ ଚାକିରି ନାହିଁ, ଏକ ପ୍ରାୟୋଜିତ ମରୁଭୂମି ହେବାକୁ ଯାଉଛି। ତେଣୁ ଏହାର ସରକାରକୁ ଆମ ନିବେଦନ ଅଛି, ଯେଉଁ ଲୋକ ଚାକିରି ବର୍ତ୍ତମାନ ହରାଇଛନ୍ତି, ମୁଁ କହିବାକୁ ଚାହେଁ ଯେ ଖଣି ତ ସମାନ ଅଛି, ଖଣିରେ ଉତ୍ପାଦନ ବି ସମାନ ଅଛି, ଖାଲି ମ୍ୟାନେଜମେଣ୍ଟ ବଦଳିଛନ୍ତି। ଯଦି ମ୍ୟାନେଜମେଣ୍ଟ ବଦଳିଲେ, ତେଣୁ ଖଣିରେ ପୂର୍ବେ କାର୍ଯ୍ୟ କରୁଥିବା ଯେଉଁ ଶ୍ରମିକମାନେ, କର୍ମଚାରୀମାନେ, ତାଙ୍କୁ କାହିଁକି ପୁନର୍ନିଯୁକ୍ତି ନ ଦିଆଯିବ? ସରକାର ଏଥିପାଇଁ ଜବାବ ଦେବେ କି?
ପୂର୍ବରୁ ଏହି ଖଣିଟି ରୁଙ୍ଗଟା କମ୍ପାନୀ ହାତରେ ଥିଲା ଏବଂ ଯେଉଁ ଖଣିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 3000 ଶ୍ରମିକ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କ ମଧ୍ୟରୁ ଜଣକୁ ହେଲେ ବି ଏପର୍ଯ୍ୟନ୍ତ ଚାକିରି ମିଳିନାହିଁ ନୂଆ କମ୍ପାନୀରେ। ଫଳରେ ନିଜର ଭବିଷ୍ୟତକୁ ନେଇ ଏବେ ସନ୍ଦିହାନ ହୋଇପଡ଼ିଛନ୍ତି କାମ ହରାଇଥିବା ଶ୍ରମିକ। ବିଭିନ୍ନ ସମୟରେ ଆନ୍ଦୋଳନ କରିବାକୁ ଚେଷ୍ଟା କରୁଥିବା ବେଳେ କୋଭିଡ ଆଳରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅଟକାଇ ଦିଆଯାଇଛି।
ସାର୍, ମୋ ନାଁ ଏସ୍ ବାଲକୃଷ୍ଣ ସ୍ୱାମୀ, ରୁଙ୍ଗଟାର ମେକାନିକାଲ ସେକ୍ସନରେ କାମ।
ବର୍ତ୍ତମାନ କ'ଣ ପୋଜିସନ୍ ଅଛି ଆପଣ?
ବର୍ତ୍ତମାନ ସାର୍, ଆମ ପାଖରେ କିଛି କାମ ନାହିଁ। ଜୀବନ ଜୀବିକା ଆମର ବୋଲେ ବେକାର ବସିଛୁ ଆମେ ଘରେ। ଆମ ପାଖରେ ନିଯୁକ୍ତି ହିଁ ନାହିଁ। ଦୀର୍ଘ 11 ବର୍ଷ 12 ବର୍ଷ ହେଲା ଆମେ କାମ କରୁଥିଲୁ। ବର୍ତ୍ତମାନ ଆମକୁ କମ୍ପାନୀ ବସେଇ ଦେଇଛି।
କାହିଁକି ବସେଇଛି? କାହିଁକି କମ୍ପାନୀ ବସେଇଛି?
ଅନ୍ୟ କମ୍ପାନୀ ସେ JSW ନେଲା, ସେ ଆମକୁ ନେବା କଥା, ମାତ୍ର ସେ ବାହାର ଲୋକମାନଙ୍କୁ ଆଣିକି ଆମମାନଙ୍କୁ।
ପୂର୍ବରୁ ଏହି ଖଣିରେ 30ରୁ ଉର୍ଦ୍ଧ୍ୱ ଠିକାଦାର କାମ କରୁଥିବା ବେଳେ ପ୍ରାୟ 2500 ଶ୍ରମିକ ଏବେ ଏହି ସଂସ୍ଥାଗୁଡ଼ିକରେ କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ ଖଣିରେ କେହି ବି ନାହାନ୍ତି। ବଡ଼ବିଲରୁ ରସାନନ୍ଦ ସାହୁଙ୍କ ରିପୋର୍ଟ, ITV। Chandikhol Paradip ରାସ୍ତାରେ ଟ୍ରକ୍ ଓଭରଟେକିଂକୁ ନେଇ ଚମ୍ପୁଆ ଉପଖଣ୍ଡ ଟ୍ରକ୍ ମାଲିକଙ୍କ ଅସନ୍ତୋଷ। ଯୋଡ଼ା ଅଞ୍ଚଳରୁ ନିୟମିତ ପାରାଦୀପ ବନ୍ଦରକୁ କଞ୍ଚାମାଲ ପରିବହନ ହେଉଛି। ମାତ୍ର ପାରାଦୀପ ପରିବହନରେ ରାସ୍ତାରେ ଉପୁଜୁଥିବା ସମସ୍ୟାକୁ ନେଇ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଯୋଡ଼ା ଟ୍ରକ୍ ମାଲିକ ସଂଘ ଅଧୀନରେ ଚାଲୁଥିବା ଟ୍ରକ୍ଗୁଡ଼ିକ ଚଣ୍ଡିଖୋଲଠାରୁ ପାରାଦୀପ ମଧ୍ୟରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା, ଏପରିକି କିଛି ମୁଷ୍ଟିମେୟ ମାଲିକ ନିଜ ଟ୍ରକ୍ଗୁଡ଼ିକ ଓଭରଟେକିଂ କରିବା ଦ୍ୱାରା ସ୍ଥାନୀୟ ଟ୍ରକ୍ଗୁଡ଼ିକ ଦିନ ଦିନ ଧରି ଠିଆ ହୋଇ ରହୁଥିବା ଅଭିଯୋଗ କରି ଆଜି ରିମୁଳିଠାରେ ଏକ ବୈଠକ ଆୟୋଜିତ କରାଯାଇଥିଲା। ଉକ୍ତ ବୈଠକରେ ଚମ୍ପୁଆ, ରିମୁଳି, ଝୁମ୍ପୁରା, ଯୋଡ଼ା, ନାରଦପୁର ଆଦି ଅଞ୍ଚଳର ପ୍ରାୟ ଶତାଧିକ ଟ୍ରକ୍ ମାଲିକମାନେ ଉପସ୍ଥିତ ହୋଇଥିଲେ। ମାଲିକମାନଙ୍କ ଅଭିଯୋଗ ଅନୁସାରେ ଚଣ୍ଡିଖୋଲଠାରୁ ପାରାଦୀପ ମଧ୍ୟରେ ଉପୁଜୁଥିବା ସମସ୍ୟାକୁ ନେଇ ପୂର୍ବରୁ ପାରାଦୀପ ଓ କେନ୍ଦ୍ରାପଡ଼ା ଟ୍ରକ୍ ମାଲିକଙ୍କ ସହ ଆଲୋଚନା କରାଯାଇଥିଲା। ମାତ୍ର ଏହାର କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଉପୁଜୁଥିବା ସମସ୍ୟାକୁ ଜିଲ୍ଲା ପ୍ରଶାସନ ନଜରକୁ ଅଣାଯିବ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ନାଁଟା କହିବେ?
ମୁଁ Haladhar Sahu, vice president, Joda truck owners association କହୁଛି। ଆଜି ଯେଉଁ ଅସୁବିଧା ହେଇଛି, ଆଜି ଯେଉଁ ମିଟିଂ ହେଇଛି, ଆଜି 200 250 ମାଲିକମାନଙ୍କୁ ନେଇ ଯେଉଁ ମିଟିଂ ହେଇଛି, ଆକ୍ଚୁଆଲି ପାରାଦ୍ୱୀପର ଅନଲୋଡ଼ିଂ ନେଇକି ମିଟିଂ ହେଇଥିଲା। ୟା ପୂର୍ବରୁ ଆମର ଯାହା ଫାଇନାଲ୍ ହେଇଥିଲା ଆସୋସିଏସନ୍ ତରଫରୁ ଯେ ଗାଡ଼ି ଗୁଡ଼ା ସବୁ ସିରିଏଲ୍ରେ ଯିବ, ସିରିଏଲ୍ ଯାଇକି ଖାଲି ହେବ। କିନ୍ତୁ ବର୍ତ୍ତମାନ ସେମିତି ସେ ନେଉନାହାନ୍ତି, ସେମିତି ସିରିଏଲ୍ରେ ହେଉନି। କିଛି ମାଲିକ ତାକୁ ଭାୟୋଲେଟ୍ କରିକି ତାଙ୍କ ଗାଡ଼ି ଗୁଡ଼ା ଓଭରଟେକ୍ କରିକି ନେଇଯାଉଛନ୍ତି। ତେଣୁ ମାଲିକମାନଙ୍କ ଭିତରେ ବହୁତ ଅସନ୍ତୋଷ ସୃଷ୍ଟି ହେଇଛି। ତେଣୁ ଆମେ ପ୍ରଶାସନକୁ ଏ ବାବଦରେ ଜଣେଇଛୁ। ପ୍ରଶାସନ ଯଦି ଏହାର ବିହିତ ପଦକ୍ଷେପ କିଛି ନ ନିଏ, କିଛି ଷ୍ଟେପ୍ ନ ନିଏ, ଆମେ ବାଧ୍ୟ ହେଇକି ରୋଡ଼କୁ ଓହ୍ଲେଇବୁ।
ଧନ୍ୟବାଦ।
ଏନେଇ ଯୋଡ଼ା ଟ୍ରକ୍ ଆସୋସିଏସନର ଉପସଭାପତି ହଳଧର ସାହୁ କହିଛନ୍ତି ଯେ ପୂର୍ବରୁ ଟ୍ରକ୍ଗୁଡ଼ିକ ସିରିଏଲ ମାଧ୍ୟମରେ ଚାଲିବା କଥା ହୋଇଥିବା ବେଳେ ଓଭରଟେକିଂକୁ ନେଇ ପ୍ରମୁଖ ସମସ୍ୟା ଉପୁଜିଛି। ଏନେଇ ପ୍ରଶାସନର ଦ୍ୱାରସ୍ଥ ହେବୁ। ଯଦି ପ୍ରଶାସନ ଏ ସମସ୍ୟା ପ୍ରତି କର୍ଣ୍ଣପାତ ନ କରେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି। କେନ୍ଦୁଝର ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ITV। Dhenkanal ସଦର ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଯୌତୁକ ପାଇଁ ଜଣେ ସ୍ୱାମୀ ତାର ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗ୍ରାମର ଦିଲ୍ଲୀପ ପ୍ରଧାନ 7 ବର୍ଷ ତଳେ ଶିବାନୀଙ୍କୁ ବିବାହ କରିଥିଲେ। ବାହାଘର ସମୟରେ ସୁନା ଗହଣା ସହିତ ଅନ୍ୟାନ୍ୟ ସାମଗ୍ରୀ ଯୌତୁକ ଭାବରେ ଦିଆଯାଇଥିଲା। ତେବେ ପରେ ପୁଅ ଘର ତରଫରୁ 3 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ଝିଅ ଘର ପକ୍ଷରୁ ଦାବି ପୂରଣ ନ ହୋଇପାରିବାରୁ ବିଭିନ୍ନ ସମୟରେ ମୃତ ଶିବାନୀକୁ ଯୌତୁକ ନିର୍ଯାତନା ଦିଆଯାଉଥିଲା। ଶିବାନୀ କିଛି ଦିନ ଧରି ବାପ ଘରେ ରହୁଥିବା ବେଳେ ଆଜି ଶ୍ୱଶୁର ଘରକୁ ଆସିଥିଲା। ତେବେ ଆଜି ତାଙ୍କ ସ୍ୱାମୀ ଦିଲ୍ଲୀପ ତାଙ୍କୁ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଛନ୍ତି।
ନା, ବିପିନ ବିହାରୀ ପାତ୍ର।
କ'ଣ ହେବେ ଝିଅର?
ଝିଅର ମଉସା।
କ'ଣ ହେଇଥିଲା ଘଟଣା କ'ଣ?
ସିଏ ତ ବାହାଘର ହେଇଥିଲା, ଛାଡ଼ ସେ କଥା। ଏଇ 2 ଦିନ ତଳେ ସିଏ ଆସି 2 ତାରିଖରେ କହିଲେ ଯେ ତମ ଝିଅ ଦେହ ଖରାପ, ତାକୁ ନେଇଯା। ତା ମୁଁ ନେଲି, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ବି କରେଇଛି, ତା ରିପୋର୍ଟ ଫିପୋର୍ଟ ସବୁ ଅଛି। ଆଉ ସେ ତାପରେ କାଲି ରାତିରେ ଫୋନ୍ କଲେ ଯେ ଆଉ ଆଣିକି ଛାଡ଼ିଦିଅ। ମୁଁ କହିଲି ମୁଁ ତ ମାସକ ପାଇଁ ନେଇଥିଲି ଟ୍ରିଟମେଣ୍ଟ କରିବାକୁ, ଆଉ କେମିତି ଛାଡ଼ିଦେବି? ନା ନା, ଆମର ଦଶହରା କାମ ଅଛି, ଛାଡ଼ିଦିଅ। ମୁଁ କାଲି ରାତିରେ ଆମେ କଥା ହେଲୁ, ଆମେ ଆଜି ସକାଳେ ଆଣିକି ଛାଡ଼ିଦେଲି। ମୋ ସମୁଦୁଣୀଙ୍କ ସହିତ କଥାବାର୍ତ୍ତା ହେଲି, ତାକୁ ବୁଝାବୁଝି କରିଦେଇକି ମୁଁ ମୋର ଗଲି ଘରକୁ। ତାପରେ 3:30 ବେଳକୁ ଦେଖିଲେ ଶୁଣିଲା ବେଳକୁ ଏ ଘଟଣା। ମୁଁ ଆସିଥିଲି ଏଠିକି, ଆସିକି ଦେଖିଲା ବେଳକୁ ସେ ଆମର ଯେ ଜଇଁ ହେବ ଦିଲୀପ ପ୍ରଧାନ, ତା କହିଲା ମୁଁ ତାକୁ ବାଡ଼େଇକି ମାରିଦେଇଛି, ଆଉ ତା ହାତରେ ଗୋଟେ ବାଉଁଶ ଠେଙ୍ଗେଣିଟେ ଥିଲା, ଆଉ କହିକି ସେ ତାର ପଳେଇଲା। ମୁଁ ଦେଖିଲି ଏଠି ସେ ପଡ଼ିଛି। ମୁଁ ଗଲି ମୋର ଆମ ସରପଞ୍ଚ ପାଖକୁ, ସରପଞ୍ଚକୁ ବି ଜଣେଇଲି କଥାଟା।
କାହିଁକି ବାଡ଼େଇଲେ?
ବାଡ଼େଇଲେ କେବଳ ଯୌତୁକ, ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଆଉ ଏ 3 ଲକ୍ଷ ଟଙ୍କା ଆମେ ଦେଇନଥିଲୁ। ଆମେ ପ୍ରଥମରୁ ବି ମନା କରିଥିଲୁ ଯେ ଆମେ ଟଙ୍କା ଦେବୁନି, ଆମେ ଜିନିଷ ଆକାରରେ ଯାହା ଦେବା କଥା ଦେବୁ। ଝିଅ ଝିଆଣିଆ ଜିନିଷପତ୍ର ଯାହା ସବୁ ଦେବା କଥା ଆମେ ଦେଇଛୁ, ସୁନା ଫୁନା ସହିତ ସବୁ ବି ଦେଇଛୁ।
ଫେରାର ହୋଇ ଦିଲୀପ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଥିବାର ପ୍ରଚାର ଜୋରସୋରରେ ହୋଇଥିଲା। ତେବେ ଦିଲୀପର ଦେହ କୌଣସିଠାରୁ ମିଳିନଥିଲା। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଦିଲୀପ ମୃତ ଘଟଣା ସତ୍ୟ କି ଗୁଜବ ଆଗାମୀ ଦିନରେ ଜଣାପଡ଼ିବ।
ଘଟଣା ବର୍ତ୍ତମାନ
ଏ ସଂକ୍ରାନ୍ତରେ ଆମେ ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛୁ। ତାଙ୍କର ମଉସାଙ୍କ ସାଙ୍ଗରେ ଆମେ ଆଲୋଚନା ବି କରୁଥିଲୁ। ତାଙ୍କର ବର୍ତ୍ତମାନ ସେ ଅଭିଯୋଗ ପତ୍ର ଦାଖଲ କରୁଛନ୍ତି। ଯେହେତୁ ଝିଅର ବାପଘର ବଳରାମ ପ୍ରସାଦ, ତାଙ୍କର ବାପା ମା ଏବଂ ସମ୍ପର୍କୀୟମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନଙ୍କର ଅଭିଯୋଗ କ୍ରମେ ଆମେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।
ସାର୍, ଅଭିଯୁକ୍ତ ବିଷୟରେ କିଛି ଖବର?
ଅଭିଯୁକ୍ତ ତ ଘଟଣା ପରେ ପରେ ପଳେଇ ଯାଇଛି। ଆମେ ବି ଅଭିଯୁକ୍ତ ପାଇଁ ସ୍ୱତନ୍ତ୍ର ଆମର ଗୋଟେ ଟିମ୍ ଯାଇଛି ତାଙ୍କୁ ଖୋଜିବା ପାଇଁ। ସୋର୍ସ ଖବର ଅନ୍ତର ନେଇକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି।
ଝିଅର ପକ୍ଷରେ ଅଭିଯୋଗ କରୁছে ଯୌତୁକ ଯୋଗୁଁ ସେ ବାରମ୍ବାର ଟର୍ଚର କରି ଆସୁଥିଲେ, ସେ ଦିଗକୁ କିଛି ପୋଲିସ?
ସେ ସଂକ୍ରାନ୍ତରେ ତାଙ୍କର ଅଭିଯୋଗ ପାଇଲା ପରେ, ଡିଟେଲ ଅଭିଯୋଗ, ଲିଖିତ ଅଭିଯୋଗ ପାଇବା ପରେ ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV।